ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ସମସ୍ତେ ନିଜ ଖାଦ୍ୟ ସାରଣୀରେ ଫଳକୁ ଯେମିତି ବି ହେଉ ସାମିଲ କରିବାକୁ ଚେଷ୍ଟା କରିଥାନ୍ତି। ଆପଣ ମାର୍କେଟକୁ ସେଓ କିମ୍ବା ଅନ୍ୟ ଫଳ କିଣିବାକୁ ଯିବା ସମୟରେ ଫଳ ଉପରେ ଷ୍ଟିକର ଲାଗିଥିବାର ନିଶ୍ଚୟ ଦେଖିଥିବେ। ଏ ସମୟରେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥିବ କି ଫଳରେ ଷ୍ଟିକର କାହିଁକି ଲାଗିଥାଏ? ପ୍ରାୟତଃ ଲୋକମାନେ ଷ୍ଟିକର ଲାଗିଥିବା ସେଓ ଅଧିକ ଭଲ ବୋଲି ଭାବନ୍ତି, କିନ୍ତୁ ଏହାର ପ୍ରକୃତ କାରଣ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭଲ ଫଳ କିଣିବାରେ ଆମକୁ ଫଳ ଉପରର ଷ୍ଟିକର ସାହାଯ୍ୟ କରିପାରିବ। ତେବେ ଆସନ୍ତୁ ଫଳ ଉପରେ ଲାଗିଥିବା ଏହି ଷ୍ଟିକର ଗୁଡ଼ିକର ପ୍ରକୃତ ଅର୍ଥ କ'ଣ ଜାଣିବା। ଫଳ ଉପରେ ଲଗାଯାଇଥିବା ଷ୍ଟିକର ଗୁଡ଼ିକ ଉପରେ ଏକ କୋଡ୍ ଲେଖାଥାଏ। ପ୍ରାୟତଃ ଲୋକ ଭାବନ୍ତି ଯେ ଏହି ଷ୍ଟିକର ଗୁଡ଼ିକ ବିଭିନ୍ନ କମ୍ପାନୀର ହୋଇପାରେ। ଫଳରେ ଲାଗିଥିବା ଷ୍ଟିକରରେ ଫଳର ଦାମ ଓ ଏକ୍ସପାୟରି ଡେଟ୍ ସହ PLU code ରହିଥାଏ। PLU code ଦ୍ୱାରା ଆପଣ ସେହି ଫଳ ବିଷୟରେ ବହୁତ କିଛି ଜାଣିପାରିବେ। କମ୍ପାନୀଗୁଡ଼ିକ ସେମାନଙ୍କର ପରିଚୟ ପାଇଁ ଏହି ଫଳଗୁଡ଼ିକ ଉପରେ ଷ୍ଟିକର ରଖିପାରନ୍ତି, କିନ୍ତୁ ତାହା ସତ ନୁହେଁ। ବାସ୍ତବରେ ଏହି ଷ୍ଟିକର ଗୁଡ଼ିକରେ ଏକ ସ୍ୱତନ୍ତ୍ର କୋଡ୍ ଲେଖାଯାଇଥାଏ, ଯାହା ଆମକୁ ଫଳର କ୍ୱାଲିଟି ଏବଂ ଗୁଣବତ୍ତା ବିଷୟରେ କହିଥାଏ। ଯଦି ଗୋଟିଏ ଫଳ ଉପରେ 5 ଡିଜିଟ୍ ବିଶିଷ୍ଟ ଷ୍ଟିକର ଥାଏ, ଏହାର ଅର୍ଥ ହେଉଛି ଏହା ଅର୍ଗାନିକ୍ ପ୍ରକ୍ରିୟାରେ ଫଳିଛି। ଏହି ଫଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି 5 ଡିଜିଟ୍ର ସଂଖ୍ୟା 9ରୁ ଆରମ୍ଭ ହୋଇଥାଏ, ତେବେ ଜାଣି ରଖନ୍ତୁ ଫଳକୁ ବଢ଼ାଇବାରେ ସମ୍ପୂର୍ଣ୍ଣ ପ୍ରାକୃତିକ ପ୍ରକ୍ରିୟା ବ୍ୟବହୃତ ହୋଇଛି। ଆଉ ଯଦି ଏହି ସଂଖ୍ୟା 8ରୁ ଆରମ୍ଭ ହୋଇଛି, ତେବେ ଏହା ଜେନେଟିକ୍ ମୋଡିଫିକେସନ୍ ମାଧ୍ୟମରେ ବଢ଼ିଛି। ସେହିଭଳି କିଛି ଫଳର 4 ଡିଜିଟ୍ ଷ୍ଟିକର ମଧ୍ୟ ରହିଥାଏ। ଏହାର ଅର୍ଥ ହେଉଛି ଏହି ଫଳଗୁଡ଼ିକ ବଢ଼ିବାରେ କୀଟନାଶକ ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଛି। ଆମେ ଏହି ଫଳଗୁଡ଼ିକୁ ଖୁବ୍ ଶସ୍ତା ଭାବରେ ପାଇଥାଉ, କିନ୍ତୁ ସେହି ଫଳଗୁଡ଼ିକ ଆମ ଶରୀର ଉପରେ ଖୁବ୍ ଖରାପ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଆମେ ଏହି ଫଳ କିଣିବା ଠାରୁ ଦୂରେଇ ରହିବା ଉଚିତ।